ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ନବରାତ୍ରି ସମ୍ପର୍କରେ। ତେବେ 58 ବର୍ଷ ପରେ ଏଥର ନବରାତ୍ରିରେ ଘଟିବଏକ ବିରଳସଂଯୋଗ। ତେବେ ଆସନ୍ତୁ, ଏଇ ବର୍ଷ ନବରାତ୍ରିରେ କ'ଣ ସବୁ ବିରଳସଂଯୋଗ ଘଟିବାକୁ ଯାଉଛି ଆମେ ଜାଣିବା ଏହି ବିଷୟରେ, ଏବଂ କେଉଁ ଦିନରେ ମାଙ୍କୁ କେଉଁ ଭୋଗ ଲାଗି କରାଗଲେ ମା ପ୍ରସନ୍ନ ହୋଇଥାନ୍ତି ତାହା ମଧ୍ୟ ଜାଣିବା। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିନେବା। ଦର୍ଶକ ବନ୍ଧୁ, ଏହିଭଳିଆ ଲାଟେଷ୍ଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଦିଶକ୍ତି ମା ଦୁର୍ଗାଙ୍କୁ ପୂଜା କରିବାର ପବିତ୍ର ପର୍ବ 17 ଅକ୍ଟୋବର ଶନିବାର ଅଥବା କାଲିଠାରୁ ଆରମ୍ଭ ହେବାକୁ ଯାଉଛି, ଯାହାକୁ କୁହାଯାଏ ନବରାତ୍ର ପୂଜା। ଏହା ସହିତ ଏହି ଦିନ ମଳମାସ ମଧ୍ୟ ସମାପ୍ତ ହେବ। ଏଥର ନବରାତ୍ର ପୂଜା ଏକ ଦୁର୍ଲଭ ସଂଯୋଗରୁ ଶୁଭାରମ୍ଭ ହେବ। ଏଣୁ ଗ୍ରହ ଦୃଷ୍ଟିକୋଣରୁ ଏଥର ଶାରଦୀୟ ନବରାତ୍ରି ପୂଜା ବେଶ୍ ଶୁଭ ଏବଂ କଲ୍ୟାଣଦାୟକ ହେବ। ନବରାତ୍ରି ସମୟରେ ଭକ୍ତମାନେ 9 ଦିନ ଘରେ କିମ୍ବା ମନ୍ଦିରରେ ପୂଜା କରି ଦେବୀ ଭଗବତୀଙ୍କର ଆଶୀର୍ବାଦ ଗ୍ରହଣ କରିବେ। ତେବେ 58 ବର୍ଷ ପରେ ଏଥର ନବରାତ୍ରିରେ ହେଉଛି ଏକ ବିରଳସଂଯୋଗ। ଜ୍ୟୋତିଷାଚାର୍ଯ୍ୟ ଧର୍ମଶ୍ରୀ ଶାସ୍ତ୍ରୀଙ୍କ ଅନୁଯାୟୀ ଏଥର କେତେକ ଗ୍ରହ ଆଧାରରେ ନବରାତ୍ରିରେ ବିଶେଷ ସମନ୍ୱୟ ସୃଷ୍ଟି ହେଉଛି। ତାହା ହେଉଛି ଅକ୍ଟୋବର 17 ତାରିଖରେ 58 ବର୍ଷ ପରେ ଶନି ମକର ରାଶିରେ ଏବଂ ଗୁରୁ ଧନୁ ରାଶିରେ ରହିବେ। ଆସନ୍ତାକାଲି ସକାଳ 9 ଘଟିକା 45 ମିନିଟ୍ ସମୟରେ ଏହି ବିରଳ ଘଟଣା ଘଟିବ। ଏହା ପୂର୍ବରୁ ଏପରି ସଂଯୋଗ 1962 ମସିହାରେ ସଂଗଠିତ ହୋଇଥିଲା। ଏପରି ସଂଯୋଗ ଦ୍ୱାରା ଏଥର ନବରାତ୍ରି ପର୍ବ କଲ୍ୟାଣ କରିବ ବୋଲି ଜ୍ୟୋତିର୍ବିଦ କହିଛନ୍ତି। ତେବେ ଏବେ ଆସନ୍ତୁ ଜାଣିବା ନବରାତ୍ରି କଳସ ସ୍ଥାପନା ପାଇଁ ଶୁଭ ସମୟ। ପ୍ରତିପଦା ଅକ୍ଟୋବର 16 ତାରିଖ ରାତି 1:50ରେ ଆରମ୍ଭ ହେବ, ଯାହାକି 17 ଅକ୍ଟୋବର ଶନିବାର ଦିନ ପର୍ଯ୍ୟନ୍ତ ରହିବ। ନବରାତ୍ରିର କଳସ ସ୍ଥାପନାର ଶୁଭ ସମୟ ସୂର୍ଯ୍ୟୋଦୟଠାରୁ ସକାଳ 9:45 ମଧ୍ୟରେ କରିବାକୁ ପରାମର୍ଶ ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ନବରାତ୍ରିରେ କେଉଁ ଦିନ କ'ଣ ଭୋଗ କଲେ ମା ପ୍ରସନ୍ନ ହୋଇଥାନ୍ତି। ନବରାତ୍ରିର ପ୍ରଥମ ଦିନ ମା ଶୈଳପୁତ୍ରୀଙ୍କୁ ସମର୍ପିତ ହୋଇଥାଏ। ଏହି ଦିନ ଗୁଆ ଘିଅ ବା ଭଲ ଘିଅ ଭୋଗ ଲଗାଗଲେ ଭକ୍ତ ନିରୋଗୀ ରହିଥାଏ। ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀଙ୍କୁ ପୂଜା କରାଯାଇଥାଏ। ଦୀର୍ଘାୟୁ ପାଇଁ ମାଙ୍କୁ ଚିନି, ଧଳା ରଙ୍ଗର ମିଠେଇ ଓ ମିଶ୍ରି ଭୋଗ କରାଯାଇଥାଏ। ତୃତୀୟ ଦିନରେ ଦୁଃଖ କଷ୍ଟରୁ ମୁକ୍ତି ପାଇବା ପାଇଁ ମା ଚନ୍ଦ୍ରଘଣ୍ଟାଙ୍କୁ ଦୁଗ୍ଧ, ଖୁଆ ଏବଂ ଏଥିରୁ ପ୍ରସ୍ତୁତ ମିଠାଇ ଭୋଗ କରାଯାଇଥାଏ। ଚତୁର୍ଥ ଦିନ ମା କୁଷ୍ମାଣ୍ଡାଙ୍କୁ ମାଲପୁଆ ସବୁଠାରୁ ବେଶୀ ପ୍ରିୟ। ଏହା ଭୋଗ କଲେ ମା ସନ୍ତୁଷ୍ଟ ହୁଅନ୍ତି। ଏହାଦ୍ୱାରା ନିର୍ଣ୍ଣୟ ନେବାର କ୍ଷମତା ଓ ମାନସିକ ଶକ୍ତି ବୃଦ୍ଧି ହୋଇଥାଏ। ପଞ୍ଚମ ଦିନ ସ୍କନ୍ଧମାତାଙ୍କୁ କଦଳୀ ଭୋଗ କରାଯାଇଥାଏ। ଶରୀରର କ୍ଲେଶରୁ ମୁକ୍ତି ମିଳିଥାଏ। ଷଷ୍ଠ ଦିନ ମା କାତ୍ୟାୟନୀଙ୍କୁ ପୂଜା କରାଯାଇଥାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ମହୁ ଓ ମିଠା ପାନର ଭୋଗ ଲଗାଯାଇଥାଏ। ସପ୍ତମ ଦିନ ମା କାଳରାତ୍ରିଙ୍କୁ ପୂଜା କରାଯାଇଥାଏ। ନକାରାତ୍ମକ ଶକ୍ତିଠାରୁ ବଞ୍ଚିବା ପାଇଁ ମାଙ୍କ ନିକଟରେ ଗୁଡ଼ ଭୋଗ କରାଯାଇଥାଏ। ଅଷ୍ଟମ ଦିନ ଦେବୀ ମହାଗୌରୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। ମାଙ୍କୁ ପ୍ରସନ୍ନ କରିବା ପାଇଁ ନଡ଼ିଆ ଭୋଗ କରାଯାଇଥାଏ। ଏହାଦ୍ୱାରା ଭକ୍ତଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହୋଇଥାଏ। ନବରାତ୍ରିର ଶେଷ ଦିନ ସମସ୍ତ ସୁଖ, ସମୃଦ୍ଧି ଓ ସିଦ୍ଧି ପାଇଁ ସିଦ୍ଧିଦାତ୍ରୀଙ୍କୁ ପୂଜା କରାଯାଇଥାଏ। ଅଘଟଣରୁ ବଞ୍ଚିବା ପାଇଁ ଓ ମାଙ୍କୁ ଖୁସି କରିବା ପାଇଁ ଡାଳିମ୍ବ ଭୋଗ କରାଯାଇଥାଏ।